ବାତ୍ୟାରେ ପରିଣତ ହେଲା ଗଭୀର ଅବପାତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଧିଲି। ଓଡ଼ିଶା ଉପରେ ନାହିଁ ସିଧାସଳଖ ପ୍ରଭାବ। ପ୍ରତିବର୍ଷ ଅକ୍ଟୋବରରେ ଆସେ, ଏଥର କିନ୍ତୁ ଟିକେ ବିଳମ୍ବ ହୋଇଗଲା। ଚଳିତ ବର୍ଷ ନଭେମ୍ବରରେ ଦେଖାଇବ ଧୁମ୍ ପ୍ରଭାବ। ଧୂଳି ଉଡ଼ାଇ ଆସିବ ଆଉ ଘରଦ୍ୱାର, ଗଛ ସବୁ ଭାଙ୍ଗି ରୁଚି ଛାରଖାର କରିଦେବ। ତାଣ୍ଡବ ରଚିବାକୁ ପ୍ରସ୍ତୁତ ହୋଇଗଲାଣି ମିଧିଲି। ଧୀରେ ଧୀରେ ବାନ୍ଧୁଛି ଦାନା। ବାତ୍ୟାର ରୂପ ନେଲାଣି ଗଭୀର ଅବପାତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲାଣି ବାତ୍ୟା ମିଧିଲି। ଉତ୍ତର ପୂର୍ବ ଦିଗକୁ ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମିଧିଲି। ପାରାଦୀପଠାରୁ 190 କିଲୋମିଟର ଦୂରତାରେ ଅବସ୍ଥିତ ଥିବାବେଳେ ଦୀଘାଠାରୁ 200 କିଲୋମିଟର ଦୂରରେ ରହିଛି। ବାତ୍ୟା ପ୍ରଭାବରେ ଶୁକ୍ରବାର ରାଜ୍ୟରେ ପାଗ କୋହଲା ରହିବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାତ୍ୟା ନାଁ ଶୁଣିବା ମାତ୍ରେ ଉପକୂଳ ଓଡ଼ିଶା ଲୋକଙ୍କ ମନରେ ଛନକା ପଶେ। ଏଥର ମିଥିଲିରେ ପ୍ରଭାବ ଯଦିଓ ଓଡ଼ିଶା ଉପରେ ବେଶୀ ନାହିଁ, ତଥାପି ଉପକୂଳ ଅଞ୍ଚଳରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବାତ୍ୟା ପ୍ରଭାବରେ ଗୁରୁବାର ପାରାଦୀପ ଏବଂ ଚାନ୍ଦବାଲିରେ ହାଲୁକା ବର୍ଷା ହୋଇଛି, ଯାହାଫଳରେ କୋହଲା ପାଗ ଯୋଗୁଁ ସବୁଠି ଦିନ ତାପମାତ୍ରା ଖସିଛି। ଶୁକ୍ରବାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ବାକି ସବୁଠି ପାଗ ଶୁଖିଲା ରହିବ। ଶନିବାର ଏବଂ ରବିବାର ରାଜ୍ୟରେ ପାଗ ଶୁଖିଲା ରହିବା ସମ୍ଭାବନା ଅଛି। 20 ତାରିଖରେ ମାଲକାନଗିରି, କୋରାପୁଟର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ଓଡ଼ିଶାକୁ ମିଥିଲିର ଅଧିକ ଭୟ ନଥିବା ବେଳେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ବିଳମ୍ବିତ ରାତି କିମ୍ବା ଭୋର ସୁଦ୍ଧା ବାଂଲାଦେଶର ଖେପୁପରା ଉପକୂଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ତିନାଙ୍କ ଟିଭି।